ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛି ଆଇଏମଡି। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। 6 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଗୋପ ଜିଲ୍ଲା ପରିଷଦ ଉପନିର୍ବାଚନ ପରାଜୟ ପରେ ବି ବିଜେଡିର ଦମ୍ଭୋକ୍ତି। ନେତା କହିଲେ, 22 ବର୍ଷ ପରେ ବି ଅତୁଟ ରହିଛି ଲୋକଙ୍କ ଭରସା। କେମିତି ମିଳୁଛି ସଫଳତା ହେଉ ଗବେଷଣା। ଝାରସୁଗୁଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ବିଜେଡି। ଶିମିଳିପାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭୟାରଣ୍ୟରେ ମହାମହିମଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନରେ ଖାଇବେ ମୋଗେଇ ଚାଉଳ ଭାତ, ଡାଲି, ପଞ୍ଚମେଲନ ସାଙ୍ଗକୁ ପୋଟଳ କୁର୍ମା ଓ ଶାଗ ଭଜା। ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି ଖାଦ୍ୟ। ମାଲକାନଗିରିରେ ପୁଷ୍ପା 2 ଟିମ୍। ଜଙ୍ଗଲ ଘେରା ପାହାଡ଼ରେ ଆରମ୍ଭ ହେଲା ସୁଟିଂ। ନିର୍ଦ୍ଦେଶକ ସୁକୁମାର ଓ ଡିଓପିଙ୍କ ସହ ବିଭିନ୍ନ ସ୍ଥାନରେ ସୁଟିଂ କରୁଛନ୍ତି ପୁରା କ୍ରିଉ। ଜୁଲାଇରେ ଅଲ୍ଲୁ ଅର୍ଜୁନ ଆସିବେ ମାଲକାନଗିରି। ଠକ ଦେଖାଇବ କେମିତି କରୁଥିଲା ଲୁଟ୍। ତାନ୍ତ୍ରିକ କେଫି ଖାନକୁ ସିନ୍ ରିକ୍ରିଏସନ ପାଇଁ ନେଲା ପୋଲିସ। ଭୂତ ଭୟ ଓ ଗୁପ୍ତଧନର ଲୋଭ ଦେଖାଇ ଲୋକଙ୍କୁ କରୁଥିଲା ଲୁଟ୍। ରିମାଣ୍ଡରେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରେକର୍ଡ ଛୁଉଁଛି ସୁନା ଦର। 10 ଗ୍ରାମର ସୁନା ଦର ସର୍ବକାଳୀନ 61,500 ଟଙ୍କାରେ ପହଞ୍ଚିଲା। ଚାହିଦା ଯେତିକି ବଢୁଛି, ସେତିକି ମହଙ୍ଗା ହେଉଛି ସୁନା ଗହଣା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ଏବଂ କେନ୍ଦୁଝର ବାଘୁଆ ଗାଁରେ ଦିନ ଦ୍ୱିପହରେ ବୁଲୁଛି ଦନ୍ତା। ଭୟରେ ପଡ଼ିଲା ତାଟି କବାଟ। ହଦଗଡ଼ ହାତୀ ଅଭୟାରଣ୍ୟରୁ ବାହାରି ଆସି ଗାଁରୁ ଗାଁ ବୁଲୁଥିବା ସୂଚନା। ହାତୀ ଘଉଡ଼ାଇବାକୁ ବନ ବିଭାଗ ଟିମ୍ ନାକେଦ।